ନୟାଗଡ଼ ଦଶପଲ୍ଲା ଐତିହାସିକ ଲଙ୍କାପୋଡ଼ି ଯାତ୍ରାର ଷଷ୍ଠ ସନ୍ଧ୍ୟା ପରେ ସପ୍ତମ ସନ୍ଧ୍ୟାରେ ଜମିଥିଲା ଦର୍ଶକଙ୍କ ଭିଡ଼। ଯାତ୍ରାର ମୁଖ୍ୟ ମଞ୍ଚରେ ସୀତାହରଣ ବା ସୀତା ଚୋରି ନାଟକ ଅନୁଷ୍ଠିତ ହୋଇଥିଲା। ରାମାୟଣ କଥାବସ୍ତୁ ଅନୁସାରେ ପ୍ରଭୁ ଶ୍ରୀରାମ ମାୟା ମୃଗ ଶିକାର କରିବା ପାଇଁ ଯିବା ପରେ ମରିଚ ତ୍ରାହି ଲକ୍ଷ୍ମଣ ଚିତ୍କାର କରେ। ଏହା ଶୁଣି ଶ୍ରୀରାମ ବିପଦରେ ପଡ଼ିଥିବା ଭାବି ସୀତା ଲକ୍ଷ୍ମଣଙ୍କୁ ଯିବାକୁ ଆଦେଶ ଦିଅନ୍ତି। ଏହାପରେ ରାବଣ ଯୋଗୀ ବେଶ ଧାରଣ କରି ଭିକ୍ଷା ମାଗିବା ଛଳରେ ସୀତା ହରଣ କରି ପୁଷ୍ପକ ଯାନରେ ନେବା ସମୟରେ ଜଟାୟୁ ପକ୍ଷୀ ଏହାର ବିରୋଧ କରେ। ଶେଷରେ ରାବଣ ସୀତାଙ୍କୁ ନେଇ ଅଶୋକ ବାଟିକାରେ ରଖିବା ସହିତ ଅସୁର ସେନାକୁ ଜଗାଏ। ଏହି ଐତିହାସିକ ଯାତ୍ରା ଦେଖିବାକୁ ବହୁ ଦୂରରୁ ଦର୍ଶକମାନେ ଏଠାକୁ ଆସୁଥିବା ବେଳେ ଯାତ୍ରାର କାଠରେ ନିର୍ମିତ ଦଶାନନ ରାବଣ ଓ ପୁଷ୍ପକ ବିମାନ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇନ୍।